ଆସନ୍ତୁ ଜାଣିବା କାହା କଥା ଜଗନ୍ନାଥଙ୍କୁ କଷ୍ଟ ଦେଲା ଏବଂ କାହିଁକି କଷ୍ଟ ଦେଲା। 1866 ମସିହା ଯେତେବେଳେ ଓଡ଼ିଶାରେ ନଅଂକ୍ଷ ଦୁର୍ଭିକ୍ଷ ପଡ଼ିଥିଲା, ଦୀର୍ଘ ଦିନ ଧରି ଓଡ଼ିଶାରେ ବର୍ଷା ହୋଇନଥିଲା। ଏହାର ପ୍ରଭାବରେ ସାରା ଓଡ଼ିଶା ହାହାକାର ହୋଇଯାଇଥିଲା ଖାଦ୍ୟର ଅଭାବରେ। କାହା ଘରେ ଖାଲି ପିଞ୍ଜରା ଥିବା ମଣିଷ ଦେଖାଯାଉଥିଲା ତ ଆଉ କାହା ଘରେ ନର କଙ୍କାଳ। ଖାଦ୍ୟ ଅଭାବ ଯୋଗୁଁ ମଣିଷ ବି ମଣିଷ ମାଉଁସ ଖାଇବାକୁ ପଛେଇଲାନି। ଆଉ ଗୋଟେ ମା ବି ଡାହାଣୀ ସାଜିଗଲା ଭୋକର ସେ ଜ୍ୱାଳା ସହି ନପାରି। ଲକ୍ଷ ଲକ୍ଷ ଲୋକ ମଧ୍ୟ ମରିବାକୁ ଲାଗିଲେ। ଏହା ଦେଖି ପୁରୀର ଗଜପତି ସବୁ ଲୋକଙ୍କୁ ପୁରୀ ଡାକି ଏକାଠି କରିଲେ ଆଉ କହିଲେ, ପ୍ରଭୁ ଜଗନ୍ନାଥଙ୍କର ଯେତିକି ଖାଇବା ଅଛି ସେ ସବୁ ତମେମାନେ ଖାଇ ନିଜ ଜୀବନ ବଞ୍ଚାଅ। କାଲିଠାରୁ ଜଗନ୍ନାଥ ମନ୍ଦିରରେ ତାଲା ଦେଇଦେବା। ଏହା ଶୁଣି ସବୁ ଲୋକ ଦ୍ୱନ୍ଦ୍ୱରେ ହଁ ନାଇଁ କଲେ। କିନ୍ତୁ ପଛରେ ବସିଥିବା ଗୋଟିଏ 60 ବର୍ଷର ବୁଢ଼ୀ ଛିଡ଼ା ହୋଇ ଥରି ଥରି କହିଲା, ମୋ ସ୍ୱାମୀ ପଛେ ମରିଯାଉ, ମୁଁ ବିଧବା ହୋଇଯିବି। ମୋ ପୁଅ ପଛେ ମରିଯାଉ, ମୁଁ ଆଣ୍ଠୁକୁଡ଼ି ହୋଇଯିବି। କିନ୍ତୁ ମୋ କାଳିଆ ସୁନାର ଖାଇବା ଯିଏ ବନ୍ଦ କରିବ, ମୁଁ ତାର କଲିଜା ଖାଇଦେବି। 60 ବର୍ଷର ସେହି ବୁଢ଼ୀର ପଦେ କଥା ବୋଧେ ଜଗନ୍ନାଥଙ୍କୁ ବାଧିଲା ଆଉ ତରଳେଇବାକୁ ବାଧ୍ୟ କଲା ସେହି ପଥର ମୂର୍ତ୍ତିକୁ। ତା ପରଦିନ ସକାଳରେ ସୂର୍ଯ୍ୟ ବଦଳରେ ଘୋଟି ଆସିଲା ଚାରିଦିଗରୁ ମେଘ ଆଉ ଗାଳି ଦେଇଗଲା ବାଦଲ ଫଟା ବର୍ଷା। ଏହାପରେ ପୃଥିବୀ ଥଣ୍ଡା ହୋଇଗଲା। ସମସ୍ତେ ଖୁସି ମନରେ ସେଦିନ ବିହନ ବୁଣିବାକୁ ଲାଗିଲେ। ଆଉ ସେହିଦିନ ଥିଲା ତୃତୀୟା। ଏହି ଦିନ ସ୍ମରଣୀୟ ହୋଇ ଅକ୍ଷୟ ହୋଇଯିବାରୁ ଏହାକୁ ପବିତ୍ର ଅକ୍ଷୟ ତୃତୀୟା ଭାବରେ ପାଳନ କରାଯାଏ। ସେହିଦିନଠାରୁ ଅକ୍ଷୟ ତୃତୀୟା ଦିନ ଧାନ ବିଲରେ ପକାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।